ବିବାଦୀୟ ପାହାଡ଼ ଫୁଟାକୁ ନେଇ ତାତିଲେ ଗ୍ରାମବାସୀ। ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ବିଜେପିରୁ ପୁଣି ବିଜେଡିକୁ ଫେରିବା ପରେ ବୁଗୁଡ଼ା ରାଜନୀତି ଏକ ପ୍ରକାର ସରଗରମ ହୋଇପଡ଼ିଛି। ଯାହା ସୋଡ଼କ ପଞ୍ଚାୟତର ଯେଉଁ ବିବାଦୀୟ ପାହାଡ଼ ବ୍ୟବସାୟ ଲିଜ୍କୁ ନେଇ କଥା ଉଠିଥିଲା, ସେହି ସୋଡ଼କ ପାହାଡ଼ର ଘଟଣା ଚକ୍ରକୁ ନେଇ ପୁଣି ହଡ଼ର ଘଣାରେ ପଡ଼ିଛନ୍ତି କେ ନୀଳମାଧବ ଆଚାରୀ। ଯାହାକୁ ନେଇ ଆଜି ସୋଡ଼କ ଗ୍ରାମରେ ପୁଣି ତାତିଛନ୍ତି ଲୋକେ। ଅଧ୍ୟକ୍ଷାଙ୍କ ସ୍ୱାମୀ କେ ନୀଳମାଧବ ଆଚାରୀ ସରକାରୀ ନିୟମକୁ ବେଖାତିର କରି ବାରୁଦ ସାହାଯ୍ୟରେ ବିସ୍ଫୋରଣ କରି 250 ଫୁଟରୁ ଅଧିକ ଖୋଳି ପଥର ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, କିଛି ସ୍ଥାନୀୟ ଲୋକଙ୍କ କହିବା ପ୍ରକାରେ ଏହି ପାହାଡ଼ ବ୍ଲାଷ୍ଟିଂ ଯୋଗୁଁ ଗ୍ରାମର ଅନେକ ଘର ଫାଟିବା ସହ ନିରୀହ ବନ୍ୟଜନ୍ତୁଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏସବୁ ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ ବ୍ୟାପକ ଧନଜୀବନ କ୍ଷତିଗ୍ରସ୍ତ ହୋଇଥିବା ଦର୍ଶାଇ ପାହାଡ଼ ସମ୍ମୁଖରେ ଉପସ୍ଥିତ ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେବା ସହିତ ଉଚିତ ତଦନ୍ତ କରି ଲିଜ୍ଧାରୀ କେ ନୀଳମାଧବ ଆଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସମୂହ ଦାବି କରିଛନ୍ତି।
ସୋଡ଼କ।
ଜୋରେ କୁହ ଟିକେ।
7 ବର୍ଷ ହେଲା ଲାଗିଛି ବନ୍ଦ କରିବା ପାଇଁ। ବାର ବାର ବେଆଇନରେ ସେ ଫୁଟଉଛି। ଫୁଟେଇଲା ବାଦ ଆମେ ଏମିତିକି ମିଛ କେସ୍ରେ ଗୋଟେ ଥର ମଝିରେ ଫସେଇକିରି ଜେଲ୍ ଯାଇଛି। ଆ ପାଇଁ ଗାଁ ପାଇଁ ପ୍ରତିବାଦ କଲୁ, ଜେଲ୍ ଯାଇଛି। ମୋ ଘର ଦ୍ୱାର ଭାଙ୍ଗିଛି ପୁରା। ଆ ପାଇଁ ପୁରା ତଦନ୍ତ ହେଇକିରି ଯାଉ ତ ଅଢ଼େଇ ଏବେ ଗାଡ଼ି ଘର ଦ୍ୱାର ପୁରା ଭାଙ୍ଗିକିରି ପୁରା ସମସ୍ତଙ୍କର ଗାଁଟି ଯାକ ଭାଙ୍ଗି ଯାଇଛି। ଆ ପାଇଁ ତଦନ୍ତ କରାଯାଉ। 250 ଫୁଟ ଖୋଳିଛି କିଏ? ଏଇଠି ସବୁ ଲିଜ୍ ଦେଇଛି କୋ ତହସିଲଦାର କେ ନୀଳ ସୋ ଦୁନିଆ ଲୋକ ଜଣେଇଛୁ, ଖଣି ମନ୍ତ୍ରୀକି ଜଣେଇଛୁ, ଆମ ଏରିଆ ମନ୍ତ୍ରୀକି ଜଣେଇଛୁ, ଆମର ସମସ୍ତିକି ପୁରା ତହସିଲଦାର ଜଣେଇଛୁ, IIC ଜଣେଇଛୁ, କଲେକ୍ଟର ଜଣେଇଛୁ, ମାଇନିଂ ଜଣେଇଛୁ, ସବୁ ଜଣେଇଛୁ ପୁରା। ଜଣେଇଲା ବାଦ ସମସ୍ତେ ଆଇକି ଦେଖିକିରି ପଳଉଛି ତ ହବ ଆଇବ। ଏବେ ମଝିରେ ଭୁବନେଶ୍ୱରରୁ ପାର୍ଟି ଆଇଥିଲେ 10ଟା ଗାଡ଼ିରେ, ସବୁ ଗାଁ ଦୁଆର ବୁଲିକି ଦେଖିକି ସବୁ ଯାଇଛି। ଆମେ ବନ୍ଦ ଅଛି, ମଝିରେ 2 ବର୍ଷ ନୁଟିକି ନେଇଛି ବିନା ଲିଜରେ। ଆର ସରକାରକୁ ଆମର ନିବେଦନ କରୁଛୁ ଯେ ଆର ଯେଉଁ 250 ଫୁଟ ଉପରୁ ଖୋଳିଛି, ଆର ପୁରା ତଦନ୍ତ କରାଯାଉ। ଆକୁ ସର୍ଚ୍ଚ କରିକିରି ପୁରା ଗାଁକୁ କିନ୍ତୁ ସୁରକ୍ଷା ରଖନ୍ତୁ। ଆମେ ମଲେ ମରିବୁ ସିନା, ଏଇଠି ପଡ଼ିକି ରହିବୁ, ଖାଇକି ରହିବୁ।